Good evening, dear students, and welcome to Dear Ramesh sir's live classes. ଆଜିର ଏହି ଲାଇଭ୍ କ୍ଲାସ୍ରେ ଆମେ ବୃତ୍ତି ପରୀକ୍ଷା ପାଇଁ ବୌଦ୍ଧିକ ଦକ୍ଷତାର ଆଉ ଗୋଟେ ସେଟ୍ ଆଲୋଚନା କରିବା। ଆମେ ଅଲରେଡ଼ି ବହୁତ ଗୁଡ଼ାଏ ସେଟ୍ ଡିସ୍କସ୍ କରିସାରିଛେ, ପ୍ରାକ୍ଟିସ୍ ସେଟ୍। ତ ଆଜିର ଭିଡ଼ିଓରେ ମଧ୍ୟ ଆମେ ବୌଦ୍ଧିକ ପରୀକ୍ଷା ବା ମାନସିକ ଦକ୍ଷତାର ପ୍ରଶ୍ନ ଆଲୋଚନା କରିବା, ଯାହାକି ଆମର ବୃତ୍ତି ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋର୍ସ ଅଟେ। ବୁଝିହେଉଛି? ମୁଁ ବାରମ୍ବାର କହୁଛି, ଏଇ ବିଷୟରେ ଆମକୁ ଜଣା ନାହିଁ, ଆମେ ବୌଦ୍ଧିକ ଦକ୍ଷତା ଆଗରୁ କେବେ ଦେଇନଥିଲେ, ତ ସେଇ ବିଷୟରେ ଆମେ ଭଲସେ ଟିକେ ଭଲସେ ଜାଣିବାକୁ ପଡ଼ିବ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିଦେବା ଆଜିର କ୍ଲାସଟିକୁ। କ୍ଲାସଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ। ଠିକ୍ ଅଛି, ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ। ଠିକ୍ ଅଛି, ଆରମ୍ଭ କରିଦେବା କ୍ଲାସଟିକୁ। ପ୍ରଥମରୁ ଆମର ଯେଉଁ ପାଞ୍ଚଟି ପ୍ରଶ୍ନ ଆସିବ, ଏଟା ଅଛି ଆମର ପାଞ୍ଚଟି ପ୍ରଶ୍ନ ଆସିଛି, ଯାହା ଆମକୁ ସମାନ ଚିତ୍ରଟିକୁ ଖୋଜି ବାହାର କରିବାକୁ ପଡ଼ିବ। ତ ସମାନ ଚିତ୍ରଟିକୁ ସମସ୍ତେ ଖୋଜିକି କୁହନ୍ତୁ କେଉଁଟା ଠିକ୍ ଉତ୍ତର ହେବ। କ୍ୱେଶ୍ଚନ ନମ୍ବର 81, ଏହି ଚିତ୍ର ଭଳିଆ ସେମ୍ ଚିତ୍ରଟା, ସମାନ ଦେଖାଯାଉଥିବା ଚିତ୍ରଟା କେଉଁଟା ଅଟେ? ଭେରି ଗୁଡ୍, ସଠିକ ଉତ୍ତରଟି ହେଇଯିବ ଅପସନ୍ ଡି। ଡି ହେବ। କ'ଣ ପାଇଁ ହେବ ଦେଖ, ଆମର ଏଠି ଆମର କଲା ଅଂଶ ଅଛି, ଏଠି ମଧ୍ୟ କଲା ଅଂଶ। ଦେଖ, ଏଠି କଲା ଅଂଶ, ଏଠି କଲା ଅଂଶ ଅଛି, ମଝିରେ ଦିଟା ଗାର ଅଛି, ଦିଟା ଗାର ଅଛି। କିନ୍ତୁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଗଲା, ପ୍ରଥମେ କଲା ବିନ୍ଦୁ ଅଛି, ତାପରେ ହ୍ୱାଇଟ୍ ଅଛି, ପୁଣି କଲା ଅଛି, ପୁଣି ହ୍ୱାଇଟ୍ ଅଛି। ତ କଲା ହ୍ୱାଇଟ୍, କଲା ହ୍ୱାଇଟ୍ କେବଳ ଡି ରେ ଅଛି, ବାକି କୌଣସିଥିରେ ବି ନାହିଁ। ତ ଯେତେବେଳେ ବି ଆମର ବୌଦ୍ଧିକ ଦକ୍ଷତା ପ୍ରଶ୍ନ ସମାଧାନ କରିବ କିମ୍ବା ମାନସିକ ଦକ୍ଷତା, ପୁରା ପିନ୍ ପଏଣ୍ଟେଡ୍ ଦେଖିକି କରିବାକୁ ଚେଷ୍ଟା କରିବ, ଗୋଟେ ଗୋଟେ ଟିକି ନିକି କରି ଦେଖିବାକୁ ଚେଷ୍ଟା କରିବ, ହେଲା? ନହେଲେ ଉତ୍ତର ଆମର ଭୁଲ ହେଇଯିବ। ଆଉ ମାନସିକ ଦକ୍ଷତାରେ ଆମେ ଯେତେ ବେଶୀ ମାର୍କ ରଖିବା, ଆମର ବୃତ୍ତି ପରୀକ୍ଷାରେ ସେତେ ଅଧିକ ମାର୍କ ରହିବ। ଏବେ ଯିବା 2 ନମ୍ବର ପ୍ରଶ୍ନ ବା 82 ନମ୍ବର କ୍ୱେଶ୍ଚନ୍। ଚାଲ, 82 ନମ୍ବର କ୍ୱେଶ୍ଚନ୍ କେଉଁଟା ରାଇଟ୍ ଆନ୍ସର ହେବ? ମାନେ କେଉଁ ଚିତ୍ରଟା ସମାନ ଚିତ୍ର, ଏହି ଚିତ୍ର ସହ ସମାନ ଲାଗୁଛି ତମକୁ? ଟିକେ ଦେଖିଦିଅ, ନଜର ବୁଲେଇ ଦିଅ, ଠିକ ଉତ୍ତରଟା ପାଇଯିବ। Question number 82, very good. ଆମର ସବୁ ଷ୍ଟୁଡେଣ୍ଟ ଆନ୍ସର ଦେଇ ସାରିଲେଣି, କରେକ୍ଟ ଆନ୍ସର ମଧ୍ୟ ଦେଉଛନ୍ତି। ତାହେଲେ ବି ହେଇଯିବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଆଉ ଜାଣିଛନ୍ତି, ଆମର ବୃତ୍ତି କୋର୍ସ ଅନଲାଇନରେ ଚାଲିଛି, ଆମେ ଗୁଗୁଲ ମିଟ୍ରେ ବୃତ୍ତି କ୍ଲାସ୍ ଦେଉଛେ। ଯେଉଁମାନେ ଗୁଗୁଲ ମିଟ୍ରେ ବୃତ୍ତି କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ସେଥିରେ ଟୋଟାଲ କୋର୍ସ ଉପରେ ଆମେ ଡିସ୍କସ୍ କରୁଛେ, ଆମ କୋର୍ସ ଯାଇକି ଜଏନ୍ ହେଇପାରିବେ ଡିଅର ରମେଶ ସାର୍ ଆପ୍ ଡାଉନଲୋଡ୍ କରିକି। ନହେଲେ ଆପଣଙ୍କର ଲିଙ୍କ ମଧ୍ୟ ଆସୁଥିବ ଟପ୍ରେ, ତାକୁ କ୍ଲିକ୍ କରିକି ମଧ୍ୟ ଜଏନ୍ ହେଇପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 83। ସମାନ ଚିତ୍ରଟା କେଉଁଟା କୁହ? 83 ନମ୍ବର, ଏମିତିଆ ଦେଖାଯାଉଥିବା ଚିତ୍ରଟା କେଉଁଟା ଅଟେ? ଓକେ, ଆନ୍ସର ଆସିଯାଉ। ଭେରି ଗୁଡ୍, ଆନ୍ସର ଆସିଗଲାଣି। ଦେଖ, 83 ନମ୍ବର କ୍ୱେଶ୍ଚନ କ'ଣ ହେବ? ସି ହେବ ସଠିକ ଉତ୍ତର। କ'ଣ ପାଇଁ? ଆମର ଗୋଟେ ତୀର ଅଛି ମଝିରେ, ଯାହାକି କେବଳ ଏ ଆଉ ସି ରେ ଅଛି, ବାକି ଦିଟାରେ ନାହିଁ। କାଟିଦେଲେ ଆମେ ଏ ଆଉ ସି ମଝିରେ ଯଦି ଦେଖିବ, ଏଠି ଗୋଟେ ତୀରର ହାଫ ଭଳିଆ ଅଛି, ଦେଖ, ଠିକ ଅଛି, ଅଧା ତୀର ଅଂଶ ଅଛି। ତାହେଲେ ଏଟା ହେବ ଆମର ସଠିକ ଉତ୍ତର, ସି ହେଇଗଲା ସଠିକ ଉତ୍ତର, question number 83। Very good. Next ଯିବା କ୍ୱେଶ୍ଚନ ନମ୍ବର 84 କୁ। 84 ନମ୍ବର ପ୍ରଶ୍ନ, ସମାନ ଚିତ୍ରଟିକୁ ବାହାର କରିବା। ଚାଲ ସମସ୍ତେ କୁହ କେଉଁଟା ହେବ ଆମର ରାଇଟ୍ ଆନ୍ସର, ସମାନ ଚିତ୍ରରେ କେଉଁଟା? ଏଠାରେ ଦେଖିପାରୁଥିବେ, ଚିତ୍ର ଦେଖିଦେଲେ ଜାଣିଯିବେ ଯାହାର ସଠିକ ଉତ୍ତର କେଉଁଟା ହେବ। ଭେରି ଗୁଡ୍। ତ ଯେଉଁମାନେ ଲାଇକ୍ କରିନାହାନ୍ତି ନା କ୍ଲାସଟିକୁ, ନିଶ୍ଚିତ ଭାବେ ପ୍ରଥମେ ଲାଇକ୍ କରିଦିଅନ୍ତୁ। ଓକେ, ଏ ହେଇଗଲା ସଠିକ ଉତ୍ତର। କାରଣ ବାକି ଅଂଶ ଆଉ ଗୋଟେ ଚିତ୍ର ଯଦି ଦେଖିବା, ସମାନ ଚିତ୍ର ଯୋଉଟା ଅଛି ସି ଅଛି, କିନ୍ତୁ ସି ରେ ଦେଖ ଆମର ଏଠି ଗୋଟେ ରାଉଣ୍ଡ ନାହିଁ। ଠିକ ଅଛି, ଡି ଅଛି, ଡି ରେ ଏଠି ବୃତ୍ତ ଅଛି, କିନ୍ତୁ ଏଇ ସାଇଡକୁ ଆମର କଲା ଅଂଶ କରାହେଇଛି, ଯାହାକି ଆମର କେବଳ ବାମ ପଟକୁ କଲା ଅଂଶ ରହିବା କଥା। ତାହେଲେ ସମାନ ଚିତ୍ର ହେଇଗଲା ଅପସନ ଏ। ଏମିତିଆ ଚିତ୍ର ପଡ଼ିବ, ତାକୁ ଆପଣ ପିନ୍ ପଏଣ୍ଟେଡ ଭଲସେ ଦେଖିବାକୁ ପଡ଼ିବ, ହେଲା? ଠିକ ଅଛି, କ୍ୱେଶ୍ଚନ ନମ୍ବର 85, 85 ନମ୍ବର ପ୍ରଶ୍ନ, ୟାର ଉତ୍ତର କେତେ ହେବ ସମସ୍ତେ ଜଲ୍ଦି କହିଦିଅନ୍ତୁ। Question number 85, very good. 85 number answer ଦେଇ ସାରିଲେଣି ସମସ୍ତେ, କିନ୍ତୁ ଏଠାରେ ଏ କହୁଛନ୍ତି। ଏଠାରେ ଦେଖ, ଏ ଆନ୍ସର ହେବନି, ଏଠାରେ ଡି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ଏ ରେ ଆମର ଦିଟା ଲାଇନ୍ ସମାନ ଅଛି, ଦିଟା ଲାଇନ୍ ସମାନ ଅଛି, କିନ୍ତୁ ଆମର ଡି ରେ ଦିଟା ଲାଇନ୍ ସମାନ ନାହିଁ, ଯାହାକି ଅଲଗା ଅଲଗା ଅଛି। ତାହେଲେ ଏଠାରେ ରାଇଟ୍ ଆନ୍ସର ହେଇବ କ୍ୱେଶ୍ଚନ ନମ୍ବର 85 ର ଡି ହେବ ସଠିକ ଉତ୍ତର, ଏ ହେବନି, D. Very good, very good. ସମସ୍ତେ ବାକି ମାନେ ଡି ଠିକ ଉତ୍ତର କହିଛନ୍ତି। ଓକେ, ଆମର ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି ତାଙ୍କ ଉତ୍ତର ବହୁତ ବଢ଼ିଆ, କରେକ୍ଟ ଆନ୍ସର ଅଛି, ଯେଉଁମାନେ ଆମ ସହ କ୍ଲାସ୍ ନେଉଛନ୍ତି। ଠିକ ଅଛି, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 86 କୁ। ଏଠାରେ ଦେଖିବା, ଚିତ୍ରଟିକୁ ଆମେ ସମ୍ପୂର୍ଣ୍ଣ କରିବା। ତ ଗୋଟେ ଜିନିଷ କହିବି, ଏଠାରେ ମ୍ୟାକ୍ସିମମ୍ ଏମିତିଆ କ୍ୱେଶ୍ଚନ ଦେଇଛି, ଏମିତିଆ କ୍ୱେଶ୍ଚନ ମ୍ୟାକ୍ସିମମ୍ ଆସିବନି। ଚିତ୍ରରୁ ଗୋଟେରୁ ଦିଟା କ୍ୱେଶ୍ଚନ ଆସିବ। ଆପଣଙ୍କର ସମ୍ପର୍କ ଅଛି, ଭେନ୍ ଡାଇଗ୍ରାମ ଅଛି, ତାପରେ ଯୋଉଟା ଅଛି ଗୋଟେ ଡାଇରେକ୍ସନ କେଉଁ ଦିଗକୁ ଅଛି, ଏମିତିଆ କ୍ୱେଶ୍ଚନ ବହୁତ ଗୁଡ଼ାଏ ଆସିବ। କେବଳ ଆମର ଚିତ୍ରରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ ଆସିବ।
86 ନମ୍ବର ଏବେ କୁହ ସମସ୍ତେ, କେଉଁ ଚିତ୍ରଟା ବ୍ୟବହାର କଲେ ଆମର ଏ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଓକେ, 86 ସି କହୁଛନ୍ତି। ସି ହେବ କି? ଗୋଟେ ଜିନିଷ ଅନୁମାନ କର, ସି ରେ ଏଠି ଗ୍ୟାପ୍ ରହୁଛି ଦେଖ, ତ ସି ଜମାରୁ ହେବନି। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ଏ ହେବ ରାଇଟ୍ ଆନ୍ସର। ଠିକ ଅଛି। ଶୁଭ୍ରାଂଶୁ, ଓମ୍, ମୋବାଇଲ ପ୍ଲାଜା, ବିଷ୍ଣୁପ୍ରିୟା, ମନୀଷା, ଭେରି ଗୁଡ୍, ପ୍ରମିଳା, ପୂର୍ବୀ ବିଷୋଇ, ଓକେ, ସମସ୍ତ ବିଷ୍ଣୁପ୍ରିୟା ଠିକ ଅଛି, ଅନିତା, ସମସ୍ତଙ୍କର ଠିକ ଅଛି। କ୍ୱେଶ୍ଚନ ନମ୍ବର 86 ଏ ହେବ ରାଇଟ୍ ଆନ୍ସର, ସି ହେବନି, ସି ଏଠି ଗ୍ୟାପ୍ ଅଛି। ଏବେ 87 ନମ୍ବର ପ୍ରଶ୍ନ ଉତ୍ତର କହିଦିଅ ସମସ୍ତେ। କ୍ୱେଶ୍ଚନ ନମ୍ବର 87ର ରାଇଟ୍ ଆନ୍ସର କେତେ ହେବ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ପ୍ରାଞ୍ଜଳିକା, ସରୋଜ, ଓକେ, ଆନ୍ସର ଦେଇଦିଅ 87ର ରାଇଟ୍ ଆନ୍ସର। ଭେରି ଗୁଡ୍। ଏଠି ଦେଖ, ଏଇ ସାଇଡ୍କୁ ଆମର ତିର୍ଯକ ଭାବେ ଥିଲା, ଠିକ ଅଛି, ସେଟା ଉଲ୍ଟି ଯାଇକି ଏ ସାଇଡ୍କୁ ହେଇଗଲା। ଠିକ ସେମିତି ଏଟା ଏମିତି ଅଛି, ତାକୁ ଓଲଟେଇ ଦେବା ଆମେ, ତାହେଲେ ଉପରୁ ତଳକୁ ଆସିବ। ଏ ହେଇଗଲା ସଠିକ ଉତ୍ତର। ଭେରି ଗୁଡ୍। ସି ହେବନି, ଏ ହେବ, ଉଲ୍ଟି ଯିବ ଆମର, ହେଲା। ତିନିଟା ଲାଇନ୍ ଅଛି, ତିନିଟା ଲାଇନ୍କୁ ଏ ହେଇଗଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ନମ୍ବର 88, ସହଜ ପ୍ରଶ୍ନ, 88 ନମ୍ବର ସଠିକ ଉତ୍ତର କେଉଁଟା ହେବ ଶୀଘ୍ର କୁହନ୍ତୁ। Question number 88, very good. 88ର right answer ଏ ହେବ, କାରଣ ଆମର ଯେଉଁ ଚିତ୍ରଟା ଥିଲା ତାକୁ ଆମେ ଏତିକି କରିକି ଭିତରେ ଡଟ୍ ଡଟ୍ସ କରିଦେଲେ, ଏଟା ମଧ୍ୟ ଏତିକି କରିକି ଭିତରେ ଡଟ୍ ଡଟ୍ସ କରିଦେବେ, ଏ ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 89, 89 ନମ୍ବର ପ୍ରଶ୍ନ। ତ ଏଇ ସବୁ ଯେଉଁ ଟେଷ୍ଟ ଆମେ ଡିସ୍କସ୍ କରୁଛେ ନା, ଏଟା ଆମର ଡିଅର ରମେଶ ସାର୍ ଆପ୍ ଆପଣ ଡାଉନଲୋଡ୍ କରନ୍ତୁ, ସେଠାରେ ଅପଲୋଡ୍ ହେଇଛି, କାମ ଚାଲିଛି ଏବେ, ଅପଲୋଡ୍ ବହୁତ ଜଲ୍ଦି ହେଇଯିବ, ଆପଣଙ୍କର ଦେଖିପାରିବେ ଆସନ୍ତାକାଲି ମର୍ଣ୍ଣିଂ ଯାଏ। ତ ଯେଉଁମାନେ ଏଇସବୁ ମଡେଲ ପ୍ରାକ୍ଟିସ୍ ପେପର ଚାହିଁବାକୁ ଚାହୁଁଛନ୍ତି, ତାହେଲେ ଡିଅର ରମେଶ ସାର୍ ଆପ୍ ଡାଉନଲୋଡ୍ କରିକି ବୃତ୍ତି କୋର୍ସ ଓପନ୍ କରନ୍ତୁ। ତ 89 କେଉଁଟା ରାଇଟ୍ ଆନ୍ସର ହେବ? କ'ଣ ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଭେରି ଗୁଡ୍, ଏ ହେବ ସଠିକ ଉତ୍ତର, କାରଣ ଏଠି ଆମର ଦୁଇଟା ବିନ୍ଦୁ, ଏଠି ଦୁଇଟା ବିନ୍ଦୁ ରହିବ, ଯାହାକି ଏ ସାଇଡ୍କୁ ଦୁଇଟା ଏବଂ ଏଇ କର୍ଣ୍ଣରରେ ଦୁଇଟା, ଏଠି ଗୋଟେ ରହିବ, ମଝିରେ ଗ୍ୟାପ୍ ରହିବ ଏବଂ ଭିତରେ ଗୋଟେ ରହିବ, ବାକି ଯେମିତି ଅଛି ସେମିତି ରହିବ। ଠିକ ଅଛି, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର ଆମର 90କୁ, 90 ନମ୍ବର ପ୍ରଶ୍ନ। ଏଇ କ୍ୱେଶ୍ଚନଟା ଆମେ ଆଗ କ୍ଲାସରେ ଡିସ୍କସ୍ କରିଥିଲେ ମଧ୍ୟ। ଠିକ ଅଛି, 90 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କେଉଁଟା ହେବ? ସହଜ ଅଛି, କିଛି ଡିଫିକଲ୍ଟ ନାହିଁ। ଭେରି ଗୁଡ୍, ବି ହେଇଗଲା ସଠିକ ଉତ୍ତର। କ'ଣ ପାଇଁ ଆମର ଚାରିଟା ଲେଖାଏଁ ଅଛି, ବାକିରେ ତିନି ତିନିଟା ଅଛି, କାଟିଦେଲେ ଚାରିଟା ଯୋଉଟା ଅଛି ଦେଖ ଏ ସାଇଡ୍କୁ ରହିବ, ତ ବେଶୀ କନଫ୍ୟୁଜନ ହେବାର ନାହିଁ। Okay Shubham, very good. Next ବଢ଼ିବା କ୍ୱେଶ୍ଚନ ନମ୍ବର 91। ଏବେ ପ୍ରଶ୍ନଟା ପଚାରିଛି, ଆମେ ଡିସ୍କସ୍ କରୁଥିଲେ ଦିଗ ଉପରେ, ଏମିତିଆ ପ୍ରଶ୍ନ ପଡ଼ିବ, ସମସ୍ତେ ମନେ ରଖ କେମିତି ସଲ୍ଭ କରୁଛେ ଆମେ ସେଟା ଶିଖିନିଅ। ପ୍ରଶ୍ନଟା କହିଛି, ରବି ଗୋଟିଏ ସ୍ଥାନରୁ ବାହାରି ଦକ୍ଷିଣ ଦିଗରେ 4 କିଲୋମିଟର ଯାଇ ପଶ୍ଚିମକୁ 4 କିଲୋମିଟର ଗଲା, ସେଠାରୁ ଉତ୍ତରକୁ ଆଉ 4 କିଲୋମିଟର ଯାଇ ବିଶ୍ରାମ ନେଲା। ଏବେ ସେ ବାହାରିଥିବା ସ୍ଥାନର କେଉଁ ଦିଗରେ ବିଶ୍ରାମ ନେଲା? ତ ଏମିତିଆ ପ୍ରଶ୍ନ ଆସିଲେ ପଢ଼ିକି ସମାଧାନ କରିପାରିବେନି, ଆମେ କ'ଣ କରିବା? ତାକୁ ଡ୍ର କରିବା, ଗୋଟେ ଡାଇଗ୍ରାମ ଟାଇପ୍ କରିକି ସମାଧାନ କରିବା। କେମିତି କରିବା ଦେଖ, ମନେକର ଏଠି ରବି ଥିଲା, ରବି ବାହାରିଲା ଦକ୍ଷିଣ ଦିଗ, ଦକ୍ଷିଣ ଦିଗ କହିଲେ ତଲକୁ, ଉତ୍ତର କହିଲେ ଉପରକୁ। ମୁଁ କହିଛି ଦକ୍ଷିଣ ଦିଗକୁ କେତେ କିଲୋମିଟର ଗଲା ନା 4 କିଲୋମିଟର ଗଲା, ସେଠାରୁ ଉତ୍ତରକୁ ଆଉ ଓକେ, ତାପରେ ପଶ୍ଚିମକୁ ଗଲା, ପଶ୍ଚିମ କହିଲେ ଲେଫ୍ଟ ସାଇଡକୁ, ପଶ୍ଚିମକୁ 4 କିଲୋମିଟର ଗଲା, ସେଠାରେ ଉତ୍ତରକୁ 4, ଉତ୍ତର କହିଲେ ଉପରକୁ, ଉତ୍ତରକୁ ପୁଣି କେତେ ଗଲା? 4 କିଲୋମିଟର ଗଲା। ଏବେ ସେ ଆରମ୍ଭ ସ୍ଥାନ ଏଠାରେ ବିଶ୍ରାମ କଲା, ରେଷ୍ଟ କଲା। ବର୍ତ୍ତମାନ କୁହ ସେ କେଉଁ ଦିଗରେ ଅଛି? ଆମେ ଜାଣିଛେ ଉପରକୁ ଉତ୍ତର, ତଲକୁ ଦକ୍ଷିଣ, ଏଇ ସାଇଡକୁ ପୂର୍ବ, ଏଇ ସାଇଡକୁ ପଶ୍ଚିମ। ଏଠି ସେ ଥିଲା, ବର୍ତ୍ତମାନ ଏଠି ଅଛି, ତାହେଲେ କେଉଁ ଦିଗରେ ଅଛି? ପଶ୍ଚିମ। ବି ହେଇଗଲା ସଠିକ ଉତ୍ତର। ବୁଝିଲ? ଏହି ପ୍ରୋସେସରେ ସମାଧାନ କରିବ, ନହେଲେ ଉତ୍ତର ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଠିକ ଅଛି, କ୍ୱେଶ୍ଚନ ନମ୍ବର 92। ଏବଂ ଯେଉଁମାନେ କୋର୍ସ ନେବାକୁ ଚାହୁଁଛ ଜଏନ୍ ହେଇଯାଅ, ଏଟା ଆମେ ସବୁ ଟ୍ରେନିଂ ଦଉଛେ, ମାନେ କେମିତି କରିବା କ'ଣ ଶିଖଉଛେ। 92 ନମ୍ବର କ୍ୱେଶ୍ଚନ, ଗୀତା ସୀତା ଠାରୁ ବୟସରେ ସାନ କିନ୍ତୁ ମିତା ଠାରୁ ବଡ଼, ବୟସରେ ସବୁଠାରୁ ବଡ଼ କିଏ? ଚାଲ ଦେଖିବା କେତେ ଜଣ ଉତ୍ତର ଦେଇପାରୁଛନ୍ତି। 92 number question, very good. ଆମେ କ'ଣ କଲେ? ଲେଖିଦେଲେ ଗୀତା ସୀତା ଠାରୁ ସାନ, ଅତଏବ ସୀତା ବଡ଼ ହେଇଗଲା, ଗୀତା ସାନ ହେଇଗଲା। ପୁଣି କହିଛି କିନ୍ତୁ ମିତା ଠାରୁ ବଡ଼, ମିତା ଠାରୁ ବଡ଼, ମିତା ଠାରୁ ଗୀତା ବଡ଼, ଗୀତା ଠାରୁ ସୀତା ବଡ଼। ଏବେ ସବୁଠାରୁ ବଡ଼ କିଏ? ଏମାନଙ୍କ ମଧ୍ୟରେ ବଡ଼ କିଏ ଅଛି? ସୀତା। ଭେରି ଗୁଡ୍, ସି ହେଇଗଲା ସଠିକ ଉତ୍ତର, ସୀତା। ଠିକ ଅଛି, ନେକ୍ସଟ ପ୍ରଶ୍ନକୁ ବଢ଼ିବା, ପ୍ରଶ୍ନ ନମ୍ବର 93। ପ୍ରଥମ ଦୁଇଟି ସଂଖ୍ୟା ତୃତୀୟ ସଂଖ୍ୟାର ଯଥାକ୍ରମେ 25% ଏବଂ 50%।
ବୁଝିହେଉଛି? ଆମର ତିନୋଟି ସଂଖ୍ୟା ଅଛି, ଯାହାକି ତୃତୀୟ ସଂଖ୍ୟାର ପ୍ରଥମ ସଂଖ୍ୟାଟି 25%, 25%, ଦ୍ୱିତୀୟ ସଂଖ୍ୟାଟି 50%। ଯଦି ପ୍ରଥମ ସଂଖ୍ୟା 20 ହୁଏ, ଏଟା ଯଦି 20 ହେଲା, 2 ନମ୍ବର ସଂଖ୍ୟାଟି କେତେ ହେବ? 93 ନମ୍ବର କ୍ୱେଶ୍ଚନ। ସବୁଠାରୁ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ହେଲା କ୍ୱେଶ୍ଚନକୁ ବୁଝିବା। ଓକେ, ଭେରି ଗୁଡ୍। ଆମର ବି ହେବ ସଠିକ ଉତ୍ତର, ବି 40। କ'ଣ ପାଇଁ ଦେଖ, ମନେକର ଏଟା 20 ହେଇଗଲା, ଏଟା 40 ହେଇଗଲା, ଏଟା କେତେ ହେଲା? 80 ହେଲା। 80ର 25% 20 ହେଉଛି ନା ନାହିଁ? ହେଉଛି। 80ର 50% 40 ହେଉଛି ନା ନାହିଁ? ହେଉଛି। ତାହେଲେ ଆମର ଦ୍ୱିତୀୟ ସଂଖ୍ୟା ହେଇଯିବ 40। ବି ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 94, ଚିଠି ପତ୍ର ପରି କେଉଁଟା ହେବ? ଏଟା ଦେଖିବା କେତେ ଜଣ ସଠିକ ଉତ୍ତର ଦେବେ। ଏଟା ମୁଁ ଟାଇମ୍ ଦେଲି, ଦେଖିବା କେତେ ଜଣ ସଠିକ ଉତ୍ତର ଦେବେ। ଚିଠି ପତ୍ର ସେଇଭଳି ଆଉ କ'ଣ ହେବ? କରେକ୍ଟ ଆନ୍ସର କେତେ ଜଣ ଦେଇପାରିବେ ଦେଖିବା, ଟାଇମ୍ ଦିଆହେଉଛି। ଚାଲ, ଆନ୍ସର ଜଲ୍ଦି କମେଣ୍ଟ କରିଦିଅ ସମସ୍ତେ। Question number 94। Okay, ତ ସମସ୍ତଙ୍କୁ ଡିଅର ରମେଶ ସାର୍ଙ୍କ କ୍ଲାସ୍ ଭଲ ଲାଗୁଛି ନା ନାହିଁ? ନିଶ୍ଚିତ ଭାବେ ଭଲ ଲାଗୁଛି ନା? ତାହେଲେ ଲାଇକ୍ କରିଦେବେ ନିଶ୍ଚିତ ଭାବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥିବେ। ଆମର ଟେଲିଗ୍ରାମ ଯେଉଁମାନେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଜଏନ୍ ହେଇଯିବେ, ଯାହାକି ଆମର ଡିଅର ରମେଶ ସାର୍ ଲେଖା ହେଇଛି। ଠିକ୍ ଅଛି। ତ ଆଗକୁ ଆମେ ଏମିତିଆ କ୍ଲାସେସ୍, ବହୁତ କ୍ଲାସେସ୍ ଆଣିବେ, ବିଭିନ୍ନ ପ୍ରକାର କ୍ଲାସେସ୍, ଆପଣଙ୍କର ସ୍କୁଲ ସବଜେକ୍ଟ ବି ଆସିବ। ଓକେ, ଚିଠି ପତ୍ର ଭଳିଆ କୋଉଟା ହେବ? ବାସନ କୁସନ, ସି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ଆମର ଚିଠି ପତ୍ର ବିପରୀତ ଶବ୍ଦ ନୁହେଁ, କିନ୍ତୁ ଲାଭର ବିପରୀତ କ୍ଷତି, ଆୟର ବିପରୀତ ବ୍ୟୟ, ବିକାର ବିପରୀତ କିଣା, ଏଟା ଆମର ବିପରୀତ ଶବ୍ଦ ରହୁଛି, ଯାହାକି ଯୋଡ଼ା ଶବ୍ଦ ଅଟେ, କିନ୍ତୁ ଏଠାରେ ବ୍ୟବହାର କରିପାରିବାନି। ଏଠାରେ 94 ନମ୍ବର ବାସନ କୁସନ ହେବ, ତାର ବିପରୀତ ଶବ୍ଦ ନୁହେଁ। ଏମିତିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମନେ ରଖନ୍ତୁ, ସବୁ ଏମିତିଆ ପ୍ରଶ୍ନ ହିଁ ବୃତ୍ତି ପରୀକ୍ଷାରେ ଆସିବ। ଠିକ ଅଛି, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 95କୁ। ଗଉଡ଼ ଗଉଡୁଣୀ ହେଉଛି, ତାହେଲେ ଆଉ କୋଉଟା ହେବ? 95 ନମ୍ବର କ୍ୱେଶ୍ଚନ, ଗଉଡ଼ରୁ ଗଉଡୁଣୀ ଆଉ କ'ଣ ହେବ? ରାଜା ରାଣୀ, ଚାକର ଚାକିରାଣୀ, ଡାକ୍ତର ଡାକ୍ତରାଣୀ, ମାଷ୍ଟର ମାଷ୍ଟରାଣୀ। ତ ଏଠି ଯୋଉଟା ନେଲେ ବି ଠିକ ହେବ, ଏଟା ଗ୍ରେସ୍ ମାର୍କ ମିଳିବ ସମସ୍ତଙ୍କୁ, ବାକି ସବୁ ଠିକ ଅଛି। ରାଜା ରାଣୀ ନେଲେ ମଧ୍ୟ ଠିକ ହେଉଛି, ଚାକର ଚାକରାଣୀ ନେଲେ ଠିକ ହେଉଛି, ଡାକ୍ତର ଡାକ୍ତରାଣୀ ନେଲେ ହେଉଛି, ମାଷ୍ଟର ମାଷ୍ଟରାଣୀ ନେଲେ ହେଉଛି। କିନ୍ତୁ ସବୁଠାରୁ ଗୋଟେ ଜିନିଷ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ, ଏଠାରେ ରାଜା ରାଣୀ କରିବେ, କାରଣ ଗଉଡ଼ର ପତ୍ନୀଙ୍କୁ ଗଉଡୁଣୀ କହୁଛୁ, ରାଜାର ପତ୍ନୀଙ୍କୁ ରାଣୀ କହିବା, ମାଷ୍ଟରର ପତ୍ନୀଙ୍କୁ ମାଷ୍ଟରାଣୀ କହିବାନି, ଡାକ୍ତରର ପତ୍ନୀଙ୍କୁ ଡାକ୍ତରାଣୀ କହିବାନି, ଚାକରର ପତ୍ନୀଙ୍କୁ ଚାକରାଣୀ କହିବାନି। ଠିକ ଅଛି, ତାହେଲେ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କିନ୍ତୁ ଦେଖିବାକୁ ଗଲେ ଏଠାରେ ଗ୍ରେସ୍ ମାର୍କ ମିଳିବ, କାରଣ ପୁଲିଙ୍ଗର ସ୍ତ୍ରୀଲିଙ୍ଗ କହୁଛେ ଆମେ। ଠିକ ଅଛି, କ୍ୱେଶ୍ଚନ ନମ୍ବର 96, ଗୁଲୁ ବାବୁଠାରୁ ବଡ଼ କିନ୍ତୁ ରଘୁଠାରୁ ସାନ। ବାବୁ ଓ ତାହାର ସାଙ୍ଗ ମଧୁ ଏକା ବୟସର, ତେବେ ରଘୁ ଓ ମଧୁ ମଧ୍ୟରେ ସମ୍ପର୍କ କ'ଣ ବା ବଡ଼ କିଏ? ଓକେ, ବଡ଼ କିଏ? 96 ନମ୍ବର କ୍ୱେଶ୍ଚନ ଉତ୍ତର ଆସିଯାଉ ସମସ୍ତେ। ଚାଲ, କେମିତି ହେଇଛି ଦେଖ, ଆମେ ଜାଣିଲେ ଗୁଲୁ ବାବୁଠାରୁ ବଡ଼, ବାବୁଠାରୁ ବଡ଼ ହେଇଗଲା ଗୁଲୁ, ଏମିତି ଲେଖିବା ସମସ୍ତେ, ମୁଁ କହୁଛି କେମିତି ସଲ୍ଭ କରିବ। କିନ୍ତୁ ରଘୁଠାରୁ ସାନ, ଗୁଲୁଟା ବାବୁଠାରୁ ବଡ଼ ଏବଂ ରଘୁଠାରୁ ସାନ, ଅତଏବ ରଘୁ ବଡ଼ ହେଲା, ଗୁଲୁ ସାନ ହେଲା, ତାଠୁ ସାନ ବାବୁ। ପୁଣି କହିଛି ବାବୁ ଓ ତାର ସାଙ୍ଗ ମଧୁ, ବାବୁ ଯେତିକି ବୟସର ଆମର ମଧୁ ସେତିକି ବୟସର। ଏବେ ପଚାରିଲା ପ୍ରଶ୍ନ, ମଧୁ ଆଉ ରଘୁ ମଧ୍ୟରେ କିଏ ବଡ଼? କିଏ ବଡ଼ ସମସ୍ତେ ଜାଣି ଯାଇଛେ, ଆମର ରଘୁ ବଡ଼। ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ 96 କିଏ? ରଘୁ ହେବ ବଡ଼। ଏମିତିଆ ଲେଖ, ଲେଖିଲେ ଯାଇ ଜାଣିପାରିବ, ନହେଲେ ଅନୁମାନିକ କରିକି ଉତ୍ତର ଦେଇପାରିବନି। କ୍ୱେଶ୍ଚନ ନମ୍ବର 97, ସେମ୍ ପ୍ରଶ୍ନଟା, କର ବଡ଼ ଭାଇ ଖ। ଚାଲ ଲେଖ ପେନ୍ ପେପର ନେଇକି, ତାପରେ ଠିକ ଉତ୍ତର କହିପାରିବ। ଏମାନଙ୍କର ଭଉଣୀ ଗ, ଗ କ ଠାରୁ ବଡ଼, ଖ ଠାରୁ ସାନ, ସବୁଠାରୁ ସାନ କିଏ? ଆମକୁ କହିଛି କର ବଡ଼ ଭାଇ ଖ ଏବଂ ଏମାନଙ୍କର ଭଉଣୀ ଗ, ୟାର ଭଉଣୀ ବି ଗ, ୟାର ଭଉଣୀ ବି ଗ। ତାପରେ ଏଠି କହିଛି ଗ କ ଠାରୁ ବଡ଼, ଓକେ, କ ଠାରୁ ବଡ଼ ହେଇଗଲା ଗ ଏବଂ ଖ ଠାରୁ ସାନ, ଖ ଠାରୁ ସାନ ହେଇଗଲା ଗ। ତାହେଲେ କ ରୁ ବଡ଼ ଗ, ଗ ରୁ ବଡ଼ ଖ, ସବୁଠାରୁ ସାନ କିଏ ହେଲା ଏଠାରେ? କ। ଭେରି ଗୁଡ, ଏ ହେଇଗଲା ସଠିକ ଉତ୍ତର, କ ହେଇଗଲା ସବୁଠାରୁ ସାନ। ନେକ୍ସଟ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 98, ମରୁଭୂମି ଓଟ, ନଈରେ କିଏ ରହିବ? ମରୁଭୂମିରେ ଓଟ ରହେ, ନଈରେ?
ପାଣି, କୁମ୍ଭୀର, ଡଙ୍ଗା, ବାଲି। Question number 98। Very good. Question number 98, ଯାହାର ସଠିକ ଉତ୍ତରଟି ହେବ କୁମ୍ଭୀର, ବି। କ୍ୱେଶ୍ଚନ ନମ୍ବର 99 ଦେଖିବା କେତେ ଜଣ ଉତ୍ତର ଦେଇପାରିବେ। 99 ନମ୍ବର ପ୍ରଶ୍ନ, 625କୁ ଆମେ 25 ଲେଖିଲେ, 225କୁ କେତେ ଲେଖିବା? ଠିକ ଅଛି, ଆମେ ଜାଣିଛେ 25ର ବର୍ଗ ମାନେ 25 ଗୁଣନ 25 କଲେ କେତେ ହେଉଛି ଆମର? 625। ଠିକ ସେମିତି କାହାକୁ ଦୁଇଥର ଗୁଣନ କଲେ 225 ହେବ? 15 ଗୁଣନ 15। ଭେରି ଗୁଡ୍, ଅପସନ୍ ଏ ହେଇଗଲା ସଠିକ ଉତ୍ତର। ଲାଷ୍ଟ କ୍ୱେଶ୍ଚନଟା ଆମର 20ଟି ପ୍ରଶ୍ନ ଆସେ ବୌଦ୍ଧିକ ଦକ୍ଷତାରେ, ସମସ୍ତେ ଜାଣିଛେ। ଲାଷ୍ଟ କ୍ୱେଶ୍ଚନଟା କହିବା, ଇସ୍ପାତ କାରଖାନା ରାଉରକେଲାରେ ଅଛି, ମିଗ୍ କାରଖାନା କେଉଁଠାରେ ଅଛି? ସମ୍ବଲପୁର, ଅନୁଗୁଳ, ସୁନାବେଡ଼ା, ତାଲଚେର। ଚାଲ ସମସ୍ତେ ଆନ୍ସର ଦେଇଦିଅ। ଭେରି ଗୁଡ୍, ସଠିକ ଉତ୍ତରଟି ହେବ ଆମର ଅପସନ୍ ସି, ସୁନାବେଡ଼ା। ସୁନାବେଡ଼ାରେ ଅଛି ଆମର କ'ଣ? ମିଗ୍ କାରଖାନା। ତ ଏହା ଥିଲା କିଛିଟା ପ୍ରଶ୍ନ। ସବୁଦିନ ଏଇ ଟାଇମ୍ରେ ଆମେ ଲାଇଭ୍ କ୍ଲାସ୍ କରୁଛେ, ମନେ ରଖନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଏଇ ଟାଇମ୍ରେ ସମସ୍ତେ ଜଏନ୍ କରିବେ ଆଉ କ୍ଲାସ୍ଟିକୁ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯିବେ। ଆଉ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁମାନେ ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, କାରଣ କେବଳ ଆଉ ଗୋଟେ ମନ୍ଥ ରହିଲା, ମନେ ରଖନ୍ତୁ ସେପ୍ଟେମ୍ବର 8 ତାରିଖ ଦିନ ଆମର ପରୀକ୍ଷା ହେବ। 2022 ପାଇଁ ସେପ୍ଟେମ୍ବର 8ରେ ପରୀକ୍ଷା ହେବ। ତ ଯେଉଁମାନେ ବୃତ୍ତି କୋର୍ସ ଜଏନ୍ ହେବାକୁ ଚାହୁଁଛନ୍ତି, ଡିଅର ରମେଶ ସାର୍ ଆପ୍ ଡାଉନଲୋଡ୍ କରିକି ବୃତ୍ତି କୋର୍ସକୁ ସେଠାରେ ପରଚେଜ୍ କରିନେବେ। ସେଥିରେ ସବୁ ନୋଟ୍ସ ପାଇବେ, ସବୁ ଆମର କେମିତି ସମାଧାନ କରିବା ଟିପ୍ସ ଟ୍ରିକ୍ସ ପାଇବେ ଏବଂ ଡିସ୍କସନ୍ ଗୁଗୁଲ ମିଟ୍ରେ କ୍ଲାସ୍ ପାଇପାରିବେ। ଠିକ୍ ଅଛି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଏବେ କ୍ଲାସ୍ଟିକୁ ରଖିବା। Good night, take care.